ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ସଞ୍ଜୟ ଶତପଥୀଙ୍କ ଚତୁର୍ଦଶ ଦିବସରେ ମା ମଙ୍ଗଳା ମନ୍ଦିର ପରିସରରେ ପ୍ରସାଦ ସେବନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନୂଆଗୁଡ଼ା ନିବାସୀ ସଞ୍ଜୟ ଶତପଥୀ, 51 ବର୍ଷ, ଡାବୁଗାଁ ସହରର ସମସ୍ତଙ୍କ ସହିତ ପ୍ରିୟପାତ୍ର ହୋଇ ରହିଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମା ବଜାର ଉପରେ ଏକ କିରାନା ଦୋକାନ କରି ବେଶ ସମସ୍ତଙ୍କର ସହ ହସଖୁସିରେ କାଳାତିପାତ କରି ଆସୁଥିଲେ। 3/9/2025 ଅପରାହ୍ନ 1 ଘଣ୍ଟା ସମୟ 30 ମିନିଟ୍ ସମୟରେ ଦୋକାନରେ ବସିଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ହେଁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ଏକାଧାରେ ଈଶ୍ୱର ଭକ୍ତ, ପୂଜା ପାର୍ବଣରେ ଯମରାଜ, କୃଷ୍ଣରାମ, ଏପରିକି ବିଭିନ୍ନ ରୂପ ଭେଷ ହୋଇ ଠାକୁର ଭସାଣି ସମୟରେ ଡାବୁଗାଁ ସହରରେ ପ୍ରତ୍ୟେକ ଗଳିକନ୍ଦିରେ ବୁଲି ସମସ୍ତଙ୍କର ଅତି ନିକଟବର୍ତ୍ତୀ ହୋଇ ବେଶ ସୁନାମ ଅର୍ଜନ କରି ସମସ୍ତଙ୍କ ସହିତ ପ୍ରିୟପାତ୍ର ହୋଇ ଉଠିଥିଲେ। ତାଙ୍କର ଅକାଳ ବିୟୋଗରେ ଡାବୁଗାଁ ଜନସାଧାରଣରେ ଏକ ଶୋକର ଛାୟା ଖେଳେଇ ଦେଇଥିବା ବେଳେ ଡାବୁଗାଁ ବଜାର ଜନଶୂନ୍ୟ ହେଲା ପରି ଲାଗୁଛି। ଡାବୁଗାଁର ନୂଆଗୁଡ଼ା ମା ମଙ୍ଗଳାଙ୍କ ମନ୍ଦିର ପରିଚାଳନା କମିଟି ଉପଦେଷ୍ଟା ମଣ୍ଡଳୀରେ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ପର୍ବପର୍ବାଣୀରେ ଆଗୁଆ ହୋଇ ସାମାଜିକ କାର୍ଯ୍ୟ କରିବାରେ ସେ ଥିଲେ ଧୁରନ୍ଧର। ତାଙ୍କୁ ହରାଇ ଡାବୁଗାଁର ସମସ୍ତ ଜନସାଧାରଣ ଶୋକାକୁଳ ପରିବେଶରେ ରହିଛନ୍ତି। ତାଙ୍କର ପରିବାରଙ୍କ ସହ ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କ ଗହଣରେ ତାଙ୍କ ମର ଶରୀରକୁ ଉମରାହାଣ୍ଡି ନଦୀ ନିକଟସ୍ଥ ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି ପ୍ରତ୍ୟେକ। ସେ ଆତ୍ମା ଆମ୍ଭମାନଙ୍କୁ ଛାଡ଼ି ଚାଲିଗଲେ ଅଫେରା ରାଇଜକୁ ଆଉ ଫେରିବେ ନାହିଁ। ତାଙ୍କ ବିୟୋଗରେ ଅପୂରଣୀୟ କ୍ଷତି ହୋଇ ରହିଗଲା। ହୃଦଘାତରେ ମୃତ୍ୟୁବରଣ କରିଥିଲେ ହେଁ ସେ ଯେପରି ଆମମାନଙ୍କୁ ଛାଡ଼ି ଚାଲିଯାଇ ନାହାନ୍ତି, ଆମମାନଙ୍କ ପାଖେ ପାଖେ ରହିଥିବା ଜଣାପଡ଼ୁଛି। ଆଜି ଚତୁର୍ଦଶ ଦିବସରେ ମା ମଙ୍ଗଳା ମନ୍ଦିରରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ତାଙ୍କ ବଡ଼ ଭାଇ ସନ୍ତୋଷ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ପରିବାର, ବନ୍ଧୁବର୍ଗ, ମା ମଙ୍ଗଳା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ସରସ ସୁନ୍ଦର ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।